ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ସକାଳେ ଆଜି ଉଠିକି ଟିକେ ବଘରା ପିଠା ମୋ ପାଇଁ ବନେଇଥିଲି, ବୋଉ ପାଇଁ ଆଉ ତାଙ୍କ ମାନେ ହଜବେଣ୍ଡଙ୍କ ପାଇଁ ବି ଟିକେ ବଘରା ପିଠା ବନେଇଦେଲି। ତାପରେ ଖରାବେଳେ ଲଞ୍ଚ ପାଇଁ ମୁଁ ବନେଇ ଦେଇଥିଲି ଆମର ଭେଣ୍ଡି ଆଳୁ ସୋରିଷ ମସଲା ଦେଇ ତରକାରୀ। ତାପରେ ବନେଇକି ପଳେଇଥିଲି ଟ୍ରେନିଂ, ଯେହେତୁ ଟ୍ରେନିଂ ଥିଲା ଅନ୍ୟ ହସ୍ପିଟାଲରେ। ଟ୍ରେନିଂର ଆଜି ଲାଷ୍ଟ ଥିଲା, ମାନେ 2 ଦିନ ଧରି ଟ୍ରେନିଂ ଚାଲିଥିଲା, ଆଜି ତାର ଲାଷ୍ଟ। ସମସ୍ତେ ପୁରା ମନ ଖୁସିରେ ବାହାରିଗଲେ, କାହିଁକିନା ଟ୍ରେନିଂ ଜାଣିଥିବେ, ସକାଳୁ ସନ୍ଧ୍ୟା ପରେ ବସିକି ବହୁତ ମାନେ ପାଠ ଯେତିକି ଯାହା ମାନେ ବସି ବସି ବହୁତ ବୋରିଂ ଲାଗେ ଭାଇ। ତ ସରିଲା ପରେ ମନ ଖୁସିରେ ଘରକୁ ପଳେଇ ଆସିଲି। ଘରେ ଆଜି ବହୁତ ଦିନ ପରେ ଇଚ୍ଛା ହେଲା ପାସ୍ତା ଖାଇବା ପାଇଁ ଟିକେ, ସେଥିପାଇଁ ମମି ମୋ ପାଇଁ ଟିକେ ପାସ୍ତା ବନେଇଥିଲି। ପାସ୍ତା ଖାଇକି ପୁଣି ସନ୍ଧ୍ୟାବେଳେ ବାହାରି ପଡ଼ିଲି, ଯେହେତୁ ଇଭିନିଂରେ ଡ୍ୟୁଟି ଥିଲା, ସେଥିପାଇଁ 5ଟା ବେଳେ ପୁଣି ବାହାରିଗଲେ ଡ୍ୟୁଟି। ଆଉ ବସି ଖାଇକି ପେଟ ପୁରା ମାନେ ଗୋଟେ ଅଲଗା ପ୍ରକାର ଲାଗୁଥିଲା। ଭାବିଲି ନାଇଁ, ଆଜି ରାତିରେ ଆଉ କିଛି ଖାଇବିନି। ସେଥିପାଇଁ ସାଙ୍ଗରେ କିଛି ଫ୍ରୁଟ୍ ସାଲାଡ଼ ଧରି ପଳେଇ ଆସିଲି। 7ଟା ବେଳେ ତାକୁ ଖାଇଦେଲି। ମୁଁ କହିଲି ଏତିକି ହିଁ, ଆଉ ରାତିରେ ଆଜି କିଛି ଖାଇବିନି। ତା ଭିତରେ ଯେଉଁ ଗୋଟେ କେସ୍ ପଳେଇ ଆସିଲା। କେସ୍ କ'ଣ? ଏଇ ଅଳିଆ ବାଲା ଯେଉଁମାନେ ଆମର ଅଳିଆ ଗାଡ଼ି ଏବେ ବୁଲୁଛି ଜାଣିଥିବେ ସବୁ, ସେଇଠି ଅଳିଆ ବାଲା ଯେଉଁମାନେ ସେ ଅଳିଆ ଉଠାଉଛନ୍ତି, ଜଣଙ୍କ ବ୍ୟାଗ୍ରେ ବୋଧେ ସାର୍ପ ଜିନିଷ କିଛି ରହିଥିଲା, ଯେଉଁଥିରେ କି ଲୋକଟାର ହାତ ପୁରା କଟିଯାଇଛି। ବାହାରେ ବହୁତ ବ୍ଲିଡ଼ିଂ ହେଉଥିଲା। ଦେଖିକି ମୁଣ୍ଡ ତ ମୋର ଖରାପ ହେଇଗଲା ଦେଖିକି, ଏତେ ସାରା ବ୍ଲିଡ଼ିଂ ହେଉଥିଲା। ଲୋକଟି ବହୁତ କାନ୍ଦୁଥିଲେ ବି ଦେଖିକି। ମୁଁ ତାପରେ ପଳେଇ ଆସିଲା, ଭିଡ଼ିଓ କରିପାରିଲିନି। ଘରକୁ ଆସିଲା ପରେ ଆଜି ଆମ ରୁମ୍ ଫ୍ରଣ୍ଟ ଆଣ୍ଟିଙ୍କର ଝିଅର ଜନ୍ମଦିନ ଥିଲା, ତ ସେ ବର୍ଥଡ଼େରେ ଇନଭାଇଟ୍ କରିଥିଲେ ମୋତେ, ମୁଁ ଯାଇଥିଲି। ସେଲିବ୍ରେସନ୍ ହେଲା। ହେଲା ପରେ ତାକୁ ଟିକେ ମୁଁ ଖୋଇ ଦେଇଥିଲି ଆଉ ସେ ବି ମୋତେ ଟିକେ ଖୋଇ ଦେଇଥିଲା। ତ ଖୁଆଖୁଇ ଭିତରେ ବର୍ଥଡ଼େ ସେଲିବ୍ରେସନ୍ ସରିଲା, ଫଟୋ ଭିଡ଼ିଓ କିଛି କରିଦେଇଥିଲି। ତାପରେ ପଳେଇ ଆସିଥିଲି ଘରକୁ। ଘରେ ଏମିତି ଟ୍ରେନିଂରେ ଖାଇ ଖାଇକି ବି ବହୁତ ମାନେ ବିଜାର ଲାଗିଲା। ଘରେ ସାଦା, ମାନେ ସାଦା କ'ଣ, ଆମର ପିଠାକୁ ଥିଲା କାଚା ଆଳୁ ଆଉ ଦିନ ତରକାରୀ ଖାଇ ଦେଇଥିଲି। ତାପରେ ଟିକେ ଭିଡ଼ିଓ ମାନେ ସର୍ଟ ଭିଡ଼ିଓ ପାଇଁ କିଛି ବନେଇ ଦେଇଥିଲି ଭିଡ଼ିଓ। ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ, ଆଜିର ଭିଡ଼ିଓ ଆପଣ କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍।